ସିନେମାରେ ଯଦି ଆମେ କିଛି ଦେଖିକି ଲୁହ ଗଡ଼େଇ ପାରୁଛେ, ଲୁହ ଝରେଇ ପାରୁଛେ, ଦୁଃଖରେ ଦୁଃଖୀ ହେଇପାରୁଛେ, ତ ସେମିତି ଅନୁଭବ ଅଛି। ମଣିଷ ଏତେ ରୁକ୍ଷ କର୍କଶ ବା ଏତେ ରାକ୍ଷସ ପ୍ରକୃତିର ହେବା ଭଲ କଥା ନୁହେଁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ନିଜ ପାଖରେ ଚଳିବା ଠାରୁ ଅଧିକ ଅଛି ବା ନିଜ ପାଖରେ ଯଦି ଚଳିବା ଠାରୁ ବଞ୍ଚିବା ଠାରୁ ଅଧିକ ଅଛି, ତାହେଲେ ଅନ୍ୟ ଜଣଙ୍କୁ ସାହାଯ୍ୟ କରିବା କଥା। ତାପରେ ଦେଖନ୍ତୁ, ଯଦି ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ନିଜ ହାତ ମୁଠାରେ ଅଛି। ବସି ଖାଇଲେ ନଈ ବାଲି ସରେ। ଆପଣ ଯେତେ ରୋଜଗାର। ସବୁଠୁ ବଡ଼ ସମସ୍ୟା ହେଉଛି, ଯେଉଁ ପରିବାରର ପୁରୁଷ ଲୋକ ବାହାରକୁ ଦାଦନ ଖଟିବା ପାଇଁ ଯାଇଛି, ସେ ପରିବାରର ଅନର୍ଥ ସୁନିଶ୍ଚିତ। ଏକ ଦାଦନରୁ ଫେରିବା ଅସମ୍ଭବ ହେଇଯାଉଛି। ଆଉ ଯିଏ ଦାଦନ ଖଟିବା ପାଇଁ ଯାଇଛି, ସେଇ ସ୍ତ୍ରୀ ଲୋକମାନେ ଗ୍ରୁପରେ ମିଶିକି କେବଳ ଗ୍ରୁପ୍ କଥା ବୁଝୁଛନ୍ତି ଏବଂ ସରକାରୀ ଯୋଜନା ଆଉ କ'ଣ ଅଛି ସେମାନେ ଜାଣୁନାହାନ୍ତି। ଆଉ SHG group କଥା ତ ଜାଣିଛନ୍ତି। ମୋତେ SHG group କଥା ଭଲ ଭାବରେ ଜଣା, କାହିଁକିନା ମୁଁ ପୂର୍ବରୁ ନାବାର୍ଡ଼ ସହିତ ଜଡ଼ିତ ରହି ଅନେକ କାମ କରିଛି। ତେଣୁ ମୁଁ ଏତେ ସ୍ପଷ୍ଟ ଭାବରେ କହିପାରୁଛି। ଏସବୁ ଜିନିଷ ଆଉ ବର୍ତ୍ତମାନର ଜିନିଷ ବହୁତ କ୍ରିଟିକାଲ୍। ଆଉ।